କଥାରେ ଅଛି, ଯିଏ ଯେତେ ଧନୀ ତାର ସେତେ ଲୋଭ, ଯାହାର ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି କେରଳ ଥିରୁଅନନ୍ତପୁରମରେ। ସୁହାନା ନାମକ ଜଣେ ମହିଳା ଡାକ୍ତର ଅନ୍ୟ ଜଣେ ଡାକ୍ତରଙ୍କୁ ଭଲ ପାଉଥିଲେ। ଉଭୟ ବିବାହ କରିବାକୁ ବି ନିଷ୍ପତ୍ତି ନେଇଥିଲେ। କିନ୍ତୁ ପୁଅ ଘର ଲୋକେ ଯୌତୁକ ଆକାରରେ 150 ଭରି ଅର୍ଥାତ୍ 1.5 କିଲୋ ସୁନା, ଗୋଟିଏ BMW car, ଏଥିସହିତ 15 ଏକର ଜମି ଦେବାକୁ କହିଥିଲେ। କିନ୍ତୁ ଝିଅ ଘର ଲୋକେ 50 ଭରି ସୁନା, BMW car ସହ 50 ଲକ୍ଷ ଟଙ୍କାର ଜମି ଦେବାକୁ ରାଜି ଥିଲେ। କିନ୍ତୁ ପୁଅ ଘର ଲୋକେ ଏଥିରେ ସନ୍ତୁଷ୍ଟ ନଥିଲେ। ତେଣୁ ସେମାନେ ବିବାହ ଭାଙ୍ଗି ଦେଇଥିଲେ। ବିବାହ ଭାଙ୍ଗିଯିବା ପରେ 26 ବର୍ଷୀୟ ମହିଳା ଡାକ୍ତର ଡିପ୍ରେସନକୁ ଚାଲିଯାଇଥିଲେ ଆଉ ଶେଷରେ ଆନେସ୍ଥେଟିକ୍ ଔଷଧ ଖାଇ ଆତ୍ମହତ୍ୟା କରିଛନ୍ତି। ସୁହାନା ଏବେ ସର୍ଜରୀ ବିଭାଗରେ ପିଜି ପାଠ ପଢୁଥିଲେ। ତାଙ୍କର ମୃତ୍ୟୁ ପରେ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲ କଲେଜ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଥାରେ ଅଛି, ଯିଏ ଯେତେ ଧନୀ ତାର ସେତେ ଲୋଭ, ଯାହାର ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି କେରଳ ଥିରୁଅନନ୍ତପୁରମରେ। ସୁହାନା ନାମକ ଜଣେ ମହିଳା ଡାକ୍ତର ଅନ୍ୟ ଜଣେ ଡାକ୍ତରଙ୍କୁ ଭଲ ପାଉଥିଲେ। ଉଭୟ ବିବାହ କରିବାକୁ ବି ନିଷ୍ପତ୍ତି ନେଇଥିଲେ। କିନ୍ତୁ ପୁଅ ଘର ଲୋକେ ଯୌତୁକ ଆକାରରେ 150 ଭରି ଅର୍ଥାତ୍ 1.5 କିଲୋ ସୁନା, ଗୋଟିଏ BMW car, ଏଥିସହିତ 15 ଏକର ଜମି ଦେବାକୁ କହିଥିଲେ। କିନ୍ତୁ ଝିଅ ଘର ଲୋକେ 50 ଭରି ସୁନା, BMW car ସହ 50 ଲକ୍ଷ ଟଙ୍କାର ଜମି ଦେବାକୁ ରାଜି ଥିଲେ। କିନ୍ତୁ ପୁଅ ଘର ଲୋକେ ଏଥିରେ ସନ୍ତୁଷ୍ଟ ନଥିଲେ। ତେଣୁ ସେମାନେ ବିବାହ ଭାଙ୍ଗି ଦେଇଥିଲେ। ବିବାହ ଭାଙ୍ଗିଯିବା ପରେ 26 ବର୍ଷୀୟ ମହିଳା ଡାକ୍ତର ଡିପ୍ରେସନକୁ ଚାଲିଯାଇଥିଲେ ଆଉ ଶେଷରେ ଆନେସ୍ଥେଟିକ୍ ଔଷଧ ଖାଇ ଆତ୍ମହତ୍ୟା କରିଛନ୍ତି। ସୁହାନା ଏବେ ସର୍ଜରୀ ବିଭାଗରେ ପିଜି ପାଠ ପଢୁଥିଲେ। ତାଙ୍କର ମୃତ୍ୟୁ ପରେ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲ କଲେଜ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଥାରେ ଅଛି, ଯିଏ ଯେତେ ଧନୀ ତାର ସେତେ ଲୋଭ, ଯାହାର ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି କେରଳ ଥିରୁଅନନ୍ତପୁରମରେ। ସୁହାନା ନାମକ ଜଣେ ମହିଳା ଡାକ୍ତର ଅନ୍ୟ ଜଣେ ଡାକ୍ତରଙ୍କୁ ଭଲ ପାଉଥିଲେ। ଉଭୟ ବିବାହ କରିବାକୁ ବି ନିଷ୍ପତ୍ତି ନେଇଥିଲେ। କିନ୍ତୁ ପୁଅ ଘର ଲୋକେ ଯୌତୁକ ଆକାରରେ 150 ଭରି ଅର୍ଥାତ୍ 1.5 କିଲୋ ସୁନା, ଗୋଟିଏ BMW car, ଏଥିସହିତ 15 ଏକର ଜମି ଦେବାକୁ କହିଥିଲେ। କିନ୍ତୁ ଝିଅ ଘର ଲୋକେ 50 ଭରି ସୁନା, BMW car ସହ 50 ଲକ୍ଷ ଟଙ୍କାର ଜମି ଦେବାକୁ ରାଜି ଥିଲେ। କିନ୍ତୁ ପୁଅ ଘର ଲୋକେ ଏଥିରେ ସନ୍ତୁଷ୍ଟ ନଥିଲେ। ତେଣୁ ସେମାନେ ବିବାହ ଭାଙ୍ଗି ଦେଇଥିଲେ। ବିବାହ ଭାଙ୍ଗିଯିବା ପରେ 26 ବର୍ଷୀୟ ମହିଳା ଡାକ୍ତର ଡିପ୍ରେସନକୁ ଚାଲିଯାଇଥିଲେ ଆଉ ଶେଷରେ ଆନେସ୍ଥେଟିକ୍ ଔଷଧ ଖାଇ ଆତ୍ମହତ୍ୟା କରିଛନ୍ତି। ସୁହାନା ଏବେ ସର୍ଜରୀ ବିଭାଗରେ ପିଜି ପାଠ ପଢୁଥିଲେ। ତାଙ୍କର ମୃତ୍ୟୁ ପରେ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲ କଲେଜ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।